ବନ୍ଦ ନାଇଁ, ଖୁଲବାର ଜରୁରୀ ହେ। ତାରପରେ ତୁମର ଇଚ୍ଛା କଥା।
ଖୋଲିଲେ ବି ଚଲବ ସେ।
ହଁ, ମୋର ଘର ଅଛେ, ମୋର ଏଇନା ଖୁଲମି ନାଇଁ, କାଁ କରିବି, ଲୋକର ସେବା କରିବି।
ତ ଜାଣିଛେ।
ଏଟା କିଛି ଅସୁବିଧା ନାଇଁ।
ଅଭିନ୍ନ ସୁନ୍ଦର ଯୋଉ ଲୀଳା କରିବ, ତାକୁ କୋଉ ଦେଖିବ? ତେଣୁ ସତ୍ୟବାଦୀ ଆଉ କଣ ବିଳମ୍ବ କଲେ କି? ସମୟ ତାଙ୍କର ଆସି ପହଞ୍ଚିଗଲା। କାଳର କରାଳ ଗତିରେ ଗଡ଼ି ଚାଲିଲା। କହିଲେ ଚାରିଖଣ୍ଡ ସିଜୁ ଡାଳ ନେଇଗଲେ। କରମଳାର ଶ୍ମଶାନରେ ସତ୍ୟବାଦୀ ପୋତି ଦେଇ କହିଲେ, ରାଧା, ଏଇଟା ତୀର୍ଥ ସ୍ଥାନ ହବ, ଏଇଠି ତୋ ବିନରୀ ଲୀଳା କରିବ ଲୋ ରାଧା। ମା ଦୁହେଁ ଯାକ ଚାଳ ଉପରକୁ ଚଢ଼ିଗଲେ। ଚାଳରୁ ଉପରକୁ ଚଢ଼ି ଯାଇ ଯେତେବେଳେ ନଡ଼ା ଛପରକୁ ଆଡ଼େଇ ଦେଖନ୍ତି, ଗୃହ ଭିତରେ କଣ ଦେଖିଲେ ଜାଣନ୍ତି ବେଦାନ୍ତ ବାବୁ? ଅପୂର୍ବ ଦୃଶ୍ୟ।